କ୍ଲବର ଇଚ୍ଛା ମୁତାବକ ସରପଞ୍ଚଙ୍କୁ ନଡାକିବା ପାଇଁ ସଭାରେ ନିଆଯାଉଛି ନିଷ୍ପତ୍ତି। ବିଧାୟକ ଶିଳାନ୍ୟାସ ପାଇଁ ଆସୁଛନ୍ତି, ହେଲେ ସରପଞ୍ଚ ଜାଣୁନାହାନ୍ତି କିପରି? ଗ୍ରାମର ବିରୋଧୀ ଜାଣିଶୁଣି ଏସବୁ କରୁଛନ୍ତି କି? କାହା ହେଫାଜତରେ ଚାଲିଛି ଏହି କାମ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଏବଂ ସରପଞ୍ଚ। ଗାଁର ଆର୍ତ୍ତତ୍ରାଣ ୟୁଥ୍ କ୍ଲବର କ୍ଲବ ଘର ଶିଳାନ୍ୟାସ କରିବାରେ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମକୁ ବିଧାୟକ ଏବଂ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏହି ଗ୍ରାମର ସରପଞ୍ଚ କୌଣସି କଥା ଜଣାଯାଇନଥିଲା କିମ୍ବା କାର୍ଯ୍ୟକ୍ରମକୁ ଡକା ମଧ୍ୟ ଯାଇନଥିଲା, ଯାହାକୁ ନେଇ ବିଧାୟକଙ୍କୁ ବିରୋଧ କରିଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ। ଅନ୍ୟପଟେ କ୍ଲବର ଶିଳାନ୍ୟାସ ଫଳକରେ ସରପଞ୍ଚଙ୍କର ନାଁ ଲେଖା ନାହିଁ। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନୂଆପାଟଣା ଗ୍ରାମରେ ହୋଇନଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି। ଅନ୍ୟପଟେ ଆର୍ତ୍ତତ୍ରାଣ କ୍ଲବର ସଦସ୍ୟମାନେ କହିଛନ୍ତି, ସରପଞ୍ଚ ପୂର୍ବରୁ କ୍ଲବର ସଦସ୍ୟ ଥିଲେ। ସେହିପରି ସମ୍ମାନିତ ଅତିଥି କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକଙ୍କ ସମେତ ନରସିଂହପୁର ବ୍ଲକର ସମସ୍ତ ବିଜେଡି ନେତା ଉପସ୍ଥିତ ଥିଲେ। ସେପଟେ ବିଧାୟକଙ୍କ କହିବା ଅନୁସାରେ ଦଳ ଭିତରେ ଯାହା ବି ମତାନ୍ତର ହୋଇଛି, ତାହା ଉପନିର୍ବାଚନ ପରେ ସମାଧାନ କରାଯିବ।
ଉଭୟଙ୍କର ଫଳକରେ ନାଁ ନାହିଁ। ତାଙ୍କ ଭିତରେ ଇଣ୍ଟରନାଲ କ୍ଲବର ମ୍ୟାଟର, ନିଜ ଭିତରେ କିଛି ସେମିତି ନାହିଁ। ପିଲାମାନେ ଏକାଠି ଅଛନ୍ତି। ମୁଁ ବି ଆଲୋଚନା କହିଛି ତାଙ୍କୁ ଯେ ଆମର ମାସେ 2 ମାସ ପରେ, ଏ ଯେଉଁ ଆମର ସରିଲା ପରେ ଇଲେକ୍ସନ୍, ବାଇ ଇଲେକ୍ସନ୍।
ଯେଉଁଟାକି ସରପଞ୍ଚକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି, ସରପଞ୍ଚକୁ ଯେମିତି ପୁରା ଅଣଦେଖା କରାଯାଇଛି। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ଗାଁ ଲୋକ ତରଫରୁ, ନୂଆପାଟଣାର ଯଦି ଆମର ନେତା କୁହାଯାଏ, ସେ ହେଲେ ସରପଞ୍ଚ। ଯଦି ସରପଞ୍ଚକୁ ସେ ଡାକୁନାହାନ୍ତି, ଅଣଦେଖା କରୁଛନ୍ତି, ତାହେଲେ କାହା ଇନଷ୍ଟ୍ରକ୍ସନରେ ନୂଆପାଟଣାରେ ଏଇ ଡେଭଲପମେଣ୍ଟ କାମ ହେଉଛି? କିଏ ସେ ଲୋକଟା? ଆମେ ବି ବିଧାୟକଙ୍କୁ ସେଇ କଥା ପଚାରିଛୁ, ଆଉ ବିଧାୟକ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, ଏଇଟା ଯଦି ଏଇଭଳିଆ ଭୁଲ ଭଟକା ହେଇଛି, ମୁଁ ଏହାର ନିଶ୍ଚିନ୍ତ ସୁଧାରିବି, ଏମିତି ଆଉ କେତେବେଳେ ହେବନି। ତେଣୁକରି ଆମେ ବି ଖୋଜୁଛୁ ଆଜ୍ଞା, ଯଦି ଏଇ ଲୋକଟିକୁ ଆମେ ପାଇଯାଉ, ତାହେଲେ ନୂଆପଟଣା ଲୋକ ବି ଉଚିତ ଶାସ୍ତି ଦେବେ ଆଜ୍ଞା। ସେଇଥିପାଇଁ ତ ଆମର ଆଜ୍ଞା ବିରୋଧ ଥିଲା। ସରପଞ୍ଚ ନାଁ ନାହିଁ, ସରପଞ୍ଚ ନାଁ ନ ଦେବା ପାଇଁ ସେ ଲୋକଟା କିଏ କହିଛି। ତେଣୁକରି ଆମେ ଆଜ୍ଞା ଯେତେବେଳେ ଜାଣିବୁ ଯେ ସେ ଲୋକ ଏଇ ଲୋକ କହିଛି, ଚେୟାରମ୍ୟାନଙ୍କ ଆଜ୍ଞା ନାଁ ରହୁଛି କିନ୍ତୁ ସରପଞ୍ଚଙ୍କ ନାଁ ରହୁନି। ତେଣୁକରି ଏ ହୀନ ରାଜନୀତି କିଏ କରୁଛି? ଆମେ ସେ ଲୋକଟାକୁ ଖୋଜୁଛୁ। ଭାଇନାକୁ ବି ସଦଳ ବଳେ ଆମେ ଯିବୁ, ପଚାରିବୁ ଏଇଭଳିଆ କାହିଁକି ହେଲା ଆଜ୍ଞା, ଏଇଭଳିଆର ଯେମିତି ପୁନରାବୃତ୍ତି ନୂଆପାଟଣାରେ ପୁଣି ଥରେ ନ ହୁଏ, ସେଥିପାଇଁ ଆମେ ଭାଇନାଙ୍କ ସାଙ୍ଗରେ ଦିଅନ୍ତୁ। ବିଧାୟକ ମହୋଦୟ କହିଦିଅନ୍ତୁ ଯେ ନାଇଁ, ସରପଞ୍ଚ ମୋ ଲୋକ ନୁହଁ। ତାପରେ
12 10 ବର୍ଷ ଶାସନ କାଳ ଭିତରେ ଗାଁର କୌଣସି ଡେଭଲପମେଣ୍ଟ କାମ ହୋଇପାରିଲା ନାହିଁ। ଯାହା କରନ୍ତି ସେମାନେ ତାଙ୍କ ପକେଟକୁ ନିଅନ୍ତି, ଗାଁର ସ୍ୱାର୍ଥ କିଛି ରହେନି। କିନ୍ତୁ ଏଥର ମାନସ ସାହୁକୁ ଆମେ ଯେ ନୂଆ ସରପଞ୍ଚ ରୂପେ ନିର୍ବାଚିତ କଲୁ, ତଥାପି ଦେଖନ୍ତୁ ଆଜ୍ଞା, ଗୋଟେ ସରପଞ୍ଚର କୌଣସି ଭୂମିକା ରଖିବା ପାଇଁ ସେମାନେ ପ୍ରଥମେ କହୁଥିଲେ ସରପଞ୍ଚ ମାଟି ଗାଣ୍ଡୁଏ ପକାଇ ପାରିବ ନାହିଁ, କିନ୍ତୁ ସେୟା କରିବାକୁ ଯାଉଛନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, କାରଣ ଏ ଗାଁର ଅନେକ ଧର୍ମ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ଅନେକ ସମାଜ ସେବା କରିବା ପାଇଁ ସୁଯୋଗ ଅଛି, କିନ୍ତୁ କୌଣସି ସୁଯୋଗରୁ ଆମେ ଉନ୍ନତିମୂଳକ କାମ କରିବାକୁ ଆମର ସେମାନେ ଭାଙ୍ଗିବାକୁ ବସିଛନ୍ତି। ତେଣୁ ପ୍ରତ୍ୟେକ କାମ, ଗାଁ ଡେଭଲପମେଣ୍ଟ କାମ ବି ସରପଞ୍ଚ ମାଧ୍ୟମରେ ହେଉନି, ସରପଞ୍ଚକୁ ଜଣେଇବାର ନାହିଁ, ଗାଁ କମିଟି ବି ଜଣେଇବାର ନାହିଁ। ତେଣୁ ଏଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ ଭବିଷ୍ୟତରେ। ଭବିଷ୍ୟତରେ ଯଦି ଏମିତି ହୁଏ, 24 ଇଲେକ୍ସନ୍ ବସିବା ପାଇଁ ତାଙ୍କୁ ବହୁତ ମହଙ୍ଗା ପଡ଼ିବ ଆଜ୍ଞା।
କଲ୍ୟାଣ ମନ୍ତ୍ରୀ ଆସି ନେଇକି ଆସିକି ଉଦ୍ଘାଟନ କରିଦେଲେ, କିନ୍ତୁ ମୋ ପାଖରେ ଇନଫର୍ମେସନ୍ ନାହିଁ। କ'ଣ ଆଜ୍ଞା କହିବୁ ତା ବିଷୟରେ? ଆମେ ବିରୋଧ ନିଶ୍ଚୟ କରିବୁ। ଆମେ ଆଜ୍ଞା ତାଙ୍କ ଦୟାରେ ଆମେ ସରପଞ୍ଚ ହେଇଯାଇଛୁ କି? ଆମକୁ ଲୋକ ଭୋଟ ଦେଇ ସରପଞ୍ଚ କରିଛନ୍ତି। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ କଲ୍ୟାଣ ପାଇଁ। ଗୋଟେ ଉଦ୍ଘାଟନ ହେଲା ଆମ ପଞ୍ଚାୟତରେ, ମୋ ପଞ୍ଚାୟତରେ ଗୋଟେ ଉଦ୍ଘାଟନ ହେଲା ଗୋଟେ, ଏପର୍ଯ୍ୟନ୍ତ ସେମାନେ ମୋତେ ଜଣେଇଲେନି, ମୋତେ ଇନଫର୍ମେସନ୍ ଦେଲେନି। କେଉଁ ସାହସରେ, କେଉଁଥିପାଇଁ ସେ ଆସିଥିଲେ ଏଠି? ଆଗାମୀ ଦିନରେ ଯଦି କରିବେ, ମୁଁ କହୁଛି, ଆମେ ବର୍ତ୍ତମାନ ଛାଡ଼ିଦେଲୁ, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଯଦି ପୁଣି ଭୁଲ ହେଲେ ଆମେ ଅଣ୍ଡା ମାଡ଼ କରିବୁ, କଳା ପତାକା ଦେଖାଇବୁ ତାଙ୍କୁ, ସମ୍ପୂର୍ଣ୍ଣ ତାଙ୍କ ବିରୋଧରେ ଆମେ ବିରୋଧ କରିବୁ ତାଙ୍କୁ। ଆଗାମୀ 24 ଇଲେକ୍ସନ୍ ଆଜ୍ଞା ଆସୁଛି। ଯଦି ଏଇଭଳି ଭାବରେ ଶାସକ ଦଳର ଏମିତି ଆମ ପ୍ରତି ମନୋବୃତ୍ତି ରହିବ, ଆମେ କହୁଛୁ ଆମେ ସମ୍ପୂର୍ଣ୍ଣ
ଶିଳାନ୍ୟାସ ହେଉଥିଲା। ଏଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ ଏବଂ ଆମର ପ୍ରିୟ ନେତା, ଆମର ପ୍ରିୟ ଗଙ୍ଗା ଦାଦା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀଯୁକ୍ତ ସସ୍ମିତା ଜେନା ମହୋଦୟ।
କ'ଣ କହିବେ ଯୋଉ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସିଏ ଏବେ ବୋଲି ନୁହଁ, ସେ ସବୁବେଳେ ଆମର ଯେକୌଣସି ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଆମେ ଯେହେତୁ ସେ ଆମର ଗୋଟେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆମେ ସେଇ ସମୟରେ ସମ୍ମାନ ଦେଇ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ। କିନ୍ତୁ ଆମର ସବୁ ମେମ୍ବର ଏବେ ଆମେ ସମସ୍ତେ ଏକାଠି ହୋଇ ତାଙ୍କୁ ଆମ କ୍ଲବରୁ ବାହାର କରି ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯାହାକି ଆମେ ଆଜି କରି ଦେଖେଇଛୁ। କାରଣ ଆମର ଯେଉଁ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ଥିଲା ଯେ ଆମର ଗୋଟେ କ୍ଲବ ଘର ନାହିଁ, ଗୋଟେ ଭଙ୍ଗା ଘରେ ଆମେ କାମ କରୁଥିଲୁ, ସେଇ ତାର ଆଜି ପୂର୍ଣ୍ଣଚ୍ଛେଦ ଘଟି ଆମର ପ୍ରିୟ ବିଧାୟକ ଏବଂ ପ୍ରିୟ ଆମର ଯେଉଁ ନେତା ଅଛନ୍ତି ଗଙ୍ଗା ଦାଦା, ତାଙ୍କ ସହଯୋଗରେ ଆମେ ଆଜି ଏକ ନୂଆ ନୂଆ କ୍ଲବ ଘରର ଶିଳାନ୍ୟାସ ଆମେ ଉତ୍ସବ କରିଛୁ। ଏଇଥିପାଇଁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.